ମାଇକ୍ରୋବାୟୋଲୋଜି। Okay, microbiology. ତେବେ ଆମେ ଧରାଯାଉ ବ୍ୟାକ୍ଟେରିଆ କହିବା, ଭାଇରସ୍ କହିବା, ପ୍ରୋଟୋଜୋଆ କହିବା। ପ୍ରୋଟୋଜୋଆ ମାନେ ଆଦି ପ୍ରାଣୀ। ପ୍ଲାଜମୋଡ଼ିୟମର ଏକ୍ଜାମ୍ପଲ୍ ନେଇପାରିବା। ଏଟା ନା ଏନିମଲ୍ରେ ଯିବ ନା ପ୍ଲାଣ୍ଟରେ ଯିବ? ବ୍ୟାକ୍ଟେରିଆ କେଉଁଥିରେ ଯିବ? ପ୍ଲାଣ୍ଟ, ଆନିମଲ୍ କେଉଁଥିରେ ଯିବ କି? ତେଣୁ ୟାକୁ ଗୋଟେ ନ୍ୟୁ ବ୍ରାଞ୍ଚ କରାଗଲା। ସେଇଭଳି ଆମେ ଲେଖିବା କ'ଣ ନା, ଆମେ ଲେଖିବା କ'ଣ? ସେମ୍ ଜିନିଷ। It is a branch of biology which deals with the study of micro organisms. Micro organism ହେଉଛନ୍ତି ପିଲାମାନେ ଅଣୁଜୀବ, ଯାହାକୁ ଦେଖିବା ପାଇଁକି ଆମକୁ ମାଇକ୍ରୋସ୍କୋପ୍ ଦରକାର। ଏତିକି କଥା ପଢ଼ିଲେ, ତିନିଟା ବ୍ରାଞ୍ଚ। ବର୍ତ୍ତମାନ ଦେଖିବା ଆମେ ଯେ କିଏ କ'ଣ, କାହାର କଣ୍ଟ୍ରିବ୍ୟୁସନ୍ ରହିଛି କେଉଁଠି ନା। ପ୍ରଥମେ recorded work in biological field ଆମେ ପାଇଥାଉ କେଉଁଠି ନା ଆରିଷ୍ଟଟଲଙ୍କର ପାଖରୁ। ଆରିଷ୍ଟଟଲ କିଏ ପିଲାମାନେ ଜାଣିଛ? ସେ ଯେଉଁ ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ। He was a great Greek philosopher. He was also the home tutor of Alexander the Great. ସେ ଗୋଟେ ବହି ଲେଖିଥିଲେ, ମୁଁ କହିବି ବହିର ନାମ କ'ଣ। ତେଣୁ ତାଙ୍କୁ ବହିରେ ସେ ବହୁତ ଗୁଡ଼ିକ ଏନିମଲ୍କୁ ଲିଷ୍ଟେଡ଼ କରିଥିଲେ, କିଛି ପ୍ଲାଣ୍ଟକୁ ବି ଲିଷ୍ଟ କରିଥିଲେ। ଲିଷ୍ଟେଡ଼ ତାଙ୍କ ବହିରେ ଜାଗା ଦେଇଥିଲେ, ଏନିମଲ୍ମାନଙ୍କୁ କ୍ଲାସିଫିକେସନ୍ କରିବାକୁ ଚେଷ୍ଟା କରିଥିଲେ। ତେବେ ମୋରଓଭର ପ୍ଲାଣ୍ଟ ଅପେକ୍ଷା ଏନିମଲ୍ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଧିକ ଥିଲା। କିନ୍ତୁ ତାଙ୍କର ବହିରେ ସିଏ ପ୍ଲାଣ୍ଟ, ଏନିମଲ୍ ଉଭୟଙ୍କ କଥା ଲେଖିଥିଲେ। ତେଣୁ ଆମେ ତାଙ୍କୁ କ'ଣ କହିଥାଉ? He is considered as father of biology. କିଏ ପିଲାମାନେ? Aristotle is known as the father of କ'ଣ ନା biology. Aristotle is considered as the father of biology. ମୁଁ ଟିକେ ଆଗରୁ କହିଲି ପିଲାମାନେ, କ'ଣ ନା ଆରିଷ୍ଟଟଲ କ'ଣ କରୁଥିଲେ? ତାଙ୍କର କଣ୍ଟ୍ରିବ୍ୟୁସନ୍ ଟିକେ ଏନିମଲ୍ ଆଡ଼କୁ ଅଧିକ ଥିଲା in comparison to plant. So same person, Aristotle, is also known as the father of zoology. Aristotle is also known as the father of zoology. ତାକୁ ଜୁଲୋଜିର ବି ଫାଦର କହନ୍ତି। ତେବେ ଆରିଷ୍ଟଟଲ ଗୋଟେ ବହି ଲେଖିଥିଲେ, ତାଙ୍କର ବୁକ୍ କ'ଣ ଥିଲା ନା ହିଷ୍ଟୋରିଆ। ତାଙ୍କର ଯେଉଁ ବହି ଲେଖିଥିଲେ ହିଷ୍ଟୋରିଆ ଏନିମାଲିୟମ୍, ହିଷ୍ଟୋରିଆ ଏନିମାଲିୟମ୍ ଲେଖିଥିଲେ। ତାଙ୍କର ଯେଉଁ ବହି ଥିଲା କ'ଣ ପିଲାମାନେ? That book is known as Historia Animalium. Next ଆମେ ଦେଖିବା, ଇଏ ତ ଦେଖିଲେ ଆମେ ଜୁଲୋଜିର ଫାଦର। ବର୍ତ୍ତମାନ ଆମେ ଦେଖିବା ବଟନୀର କିଏ ଫାଦର ଅଛନ୍ତି। ଆରିଷ୍ଟଟଲଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ବହି ଲେଖିଥିଲେ ସେମିତି ହିଷ୍ଟୋରିୟମ୍ ପ୍ଲାଣ୍ଟାରମ୍, ହିଷ୍ଟୋରିୟମ୍ ପ୍ଲାଣ୍ଟାରମ୍ ସେ ଲେଖିଥିଲେ। ତେଣୁ ସେ ବହିରେ ସେ ପ୍ଲାଣ୍ଟ ବିଷୟରେ ଅଧିକ କଣ୍ଟ୍ରିବ୍ୟୁସନ୍ ଥିଲା। ତେଣୁ ଆମେ ଲେଖିବା ତାଙ୍କ ନାଁ କ'ଣ? ଥିଓଫ୍ରେଷ୍ଟସ୍। ପିଲାମାନେ ଟିକେ କଷ୍ଟ ହେବ, ଦେଖ ମୁଁ ଭାଙ୍ଗି ଦେଉଛି। ଥିଓଫ୍ରେଷ୍ଟସ୍ କ'ଣ?
ଥିଓଫ୍ରେଷ୍ଟସ୍, ଗୋଟେ ଶବ୍ଦ କିନ୍ତୁ ଗୋଟିଏ ଜଣେ ଲୋକ, Theophrastus is known as the father of botany, is the known as the father of botany. ଆମେ ମାଇକ୍ରୋବାୟୋଲୋଜି ପଢ଼ିଥିଲେ ନା? ମାଇକ୍ରୋବାୟୋଲୋଜି ନା, ମାଇକ୍ରୋବାୟୋଲୋଜିର ଫାଦର ହେଉଛନ୍ତି ଆଣ୍ଟୋନି ଭନ୍ ଲିଉଏନହକ୍। ଆଣ୍ଟୋନି ଭନ୍, ମନେ ରଖ ପିଲାମାନେ, ବହୁତ ବଡ଼ ଲୋକ ଇଏ। Antony van Leeuwenhoek is known as the father of microbiology because କାହିଁକି ନା ସିଏ ପ୍ରଥମେ ମାଇକ୍ରୋବାୟୋଲୋଜି ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଧିକ ଥିଲା। ପ୍ରଥମ ଲିଭିଂ ବ୍ୟାକ୍ଟେରିଆ ସେଲ୍ ସିଏ ଡିସ୍କଭର କରିଥିଲେ କେଉଁଠି ନା ବର୍ଷା ପାଣିରୁ, rain water drop and tartar of teeth, ଦାନ୍ତରୁ ଯେଉଁ ମଳି ବାହାରେ ସେଇଥିରୁ ସେ ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ। ପୁଣି ତେଣୁ ଇଏ ହେଲା ଆଣ୍ଟୋନି ଭନ୍ ଲିଓନହକ୍। ଆଉ ଜଣେ ଲୋକ ଅଛନ୍ତି, ତାଙ୍କ ନାମ ହେଉଛି ପିଲାମାନେ ଚିହ୍ନିଚ, Carolus Linnaeus. Carolus Linnaeus is known as the father of modern botany. Father of modern botany. ଦେଖ ପିଲାମାନେ, ଆମର ବଟାନି ଯେଉଁ ଥିଓଫ୍ରାଷ୍ଟସ୍, ସିଏ ବହୁତ ପୁରୁଣା ଲୋକ। ଓକେ, ଆଜକୁ 2000, 2500, 2500, 3 2500 ବର୍ଷ ପାଖାପାଖି ତାଙ୍କର ବର୍ଷ ହେବ। ତେଣୁ ତାଙ୍କର ଥିଓରି ଟିକେ ଓଲ୍ଡ। ତେଣୁ ଓଲ୍ଡ ବଟାନୀର ଫାଦର ବା father of simply botany. Modern ବଟାନୀର father ହେଉଛନ୍ତି କିଏ? କାରଲାସ୍ ଲିନିୟସ୍। ଏଇଟା କେବଳ ଘୋଷିବାର କଥା, ଏଠି କିଛି ବୁଝିବାର ସେମିତି ନାହିଁ। ମୁଁ ଆଉଥରେ ରିପିଟ୍ କରୁଛି ପିଲାମାନେ, କ'ଣ ନା ଦେଖ, ଫାଷ୍ଟ ହେଉଛି ଆମେ ମାଇକ୍ରୋବାୟୋଲୋଜିର ବ୍ରାଞ୍ଚ, ଦୁଇଟା ବ୍ରାଞ୍ଚ, ଗତ କ୍ଲାସ୍ରେ ଦୁଇଟା ପଢ଼ିଥିଲେ, ବର୍ତ୍ତମାନ ଆଉ ଗୋଟେ ବ୍ରାଞ୍ଚ ରହିଯାଇଥିଲା। ତେଣୁ ଆମେ ଦେଖିବା ବର୍ତ୍ତମାନ ଫାଦର ଅଫ୍ ବାୟୋଲୋଜି କିଏ। ଫାଦର ଅଫ୍ ବାୟୋଲୋଜି ହେଉଛନ୍ତି, ମନେ ରଖ ପିଲାମାନେ, ଆରିଷ୍ଟଟଲ। ସେ same Aristotle is also considered as father of zoology. ଆରିଷ୍ଟଟଲଙ୍କର ଶିଷ୍ୟ କିଏ? Theophrastus. He is known as father of botany. Carolus Linnaeus is known as father of modern botany. And ଆମେ ପଢ଼ିବା କ'ଣ? Antony van Leeuwenhoek is known as father of microbiology. Okay, father of microbiology. ଇଏ ହେଉଛି ପିଲାମାନେ ବାୟୋଲୋଜିର ବେସିକ୍ କଥା, ବେସିକ୍ ପ୍ରିନ୍ସିପଲ୍ ଅଫ୍ ବାୟୋଲୋଜି। ବର୍ତ୍ତମାନ ଆମେ ଆସିବା ନେକ୍ସଟ ଟପିକକୁ, ଆବାଉଟ୍ କ୍ଲାସିଫିକେସନ୍। ଆମେ ଆସିବା ପ୍ରଥମେ ବାୟୋଲୋଜିକାଲ ସିଷ୍ଟମର କ୍ଲାସିଫିକେସନକୁ ଆସିବା ବା ଲିଭିଂ ସିଷ୍ଟମର ଆମେ କ୍ଲାସିଫିକେସନକୁ ଆସିବା। କ'ଣ? ସୋ ଷ୍ଟୁଡେଣ୍ଟ, ଫାଷ୍ଟ ଆମେ ଦେଖିବା କ୍ଲାସିଫିକେସନ୍ ବା ଯାହାକୁ ଆମେ ଶ୍ରେଣୀ ବିଭାଗ କହିଥାଉ। ଶ୍ରେଣୀ ବିଭାଗ କ'ଣ, କ'ଣ ଦରକାର, ଆବଶ୍ୟକତା କ'ଣ ନା ପ୍ରଥମେ କ୍ଲାସିଫିକେସନ୍ ଆମକୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥାଏ, because ଆମେ ଗୋଟେ ଜୀବକୁ କ୍ୟାଟେଗୋରାଇଜ୍ କରିପାରିବା। କ୍ୟାଟେଗୋରାଇଜ୍ କଲେ ଗୋଟେ କ୍ୟାଟେଗୋରୀକୁ ଆମେ ଭଲ ଭାବରେ ଡିଷ୍ଟିଙ୍କ୍ଟଲି ତାକୁ ଆମେ ଜାଣିପାରିବା, ତାକୁ ଆମେ ତା ବିଷୟରେ ଡିଟେଲ୍ ଷ୍ଟଡି କରିପାରିବା। ତେଣୁ ଆମକୁ କ୍ଲାସିଫିକେସନ୍ ନିହାତି ଦରକାର। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ହାଇସ୍କୁଲରେ 8, 9, 10 କ୍ଲାସ୍ ତୁମେ ପଢ଼ିକି ଆସିଛ। ଆମେ କ'ଣ କରିବା ନା ସବୁ ପିଲାକୁ ଆଣିକି ଗୋଟେ ହଲ୍ରେ ବସାଇ ଦେଇକି ପାଠ ପଢ଼େଇବା। 8 କ୍ଲାସ୍ ସାର୍ ରହିବେ, 9 କ୍ଲାସ୍, 10 କ୍ଲାସ୍ ସବୁ ସାର୍ ପଢ଼େଇବେ। କିଛି ହେବ କି ଘଟଣା? କିଛି ହେବନି। ତେଣୁ ସେଇଥିପାଇଁକି ତାକୁ ଗ୍ରୁପ୍ କରାହେଇଛି। କମ୍ ପାଠ ଜାଣିଛନ୍ତି, ବୟସ କମ୍, 8 କ୍ଲାସ୍। ଆଉ ଗୋଟେ ବୟସ ଅଧିକ, ଟିକେ ପାଠ ଅଧିକ, 9 କ୍ଲାସ୍। ଆଉ ଟିକେ ଅଧିକ ପାଠ, 10 class, +2 first year, ଏମିତିକା। ତେଣୁ ସେମିତିକା ଆମେ ଜୀବଜଗତକୁ ବିଭିନ୍ନ ପ୍ରକାର କ୍ଲାସ୍ରେ, ମାନେ ବିଭିନ୍ନ ଗ୍ରୁପ୍ରେ ଭାଗ କରିବା ଦରକାର। ତୁମେ ଜାଣିଛ ପିଲାମାନେ, ଗ୍ରୁପ୍ରେ ଭାଗ କରିବାର ଆମର ସବୁ ଷ୍ଟେପ୍ ଗୁଡ଼ିକ କ'ଣ ନା ପ୍ରଥମେ ଆମର କ'ଣ ଥାଏ ପିଲାମାନେ? କିଙ୍ଗଡମ୍, ଯାହାକୁ ଆମେ ଜଗତ କହିବା, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମୋନେରା କିଙ୍ଗଡମ୍, ମୋନେରା କିଙ୍ଗଡମ୍, ପ୍ରୋଟିଷ୍ଟା ଆମେ ପଢ଼ିବା। ଜଗତକୁ ଗୋଟିଏ କିଙ୍ଗଡମ୍କୁ ବହୁତ ଗୁଡ଼ିକ ଫାଇଲମ୍ରେ ଡିଭାଇଡ଼ କରାହେଇଛି। ଫାଇଲମ୍ ମାନେ ପର୍ବ। ସ୍କୁଲ ବହିରେ ଅଛି, ଫାଇଲମ୍ ମିନ୍ସ ପର୍ବ। ପୁଣି ପ୍ରତ୍ୟେକ ଫାଇଲମ୍କୁ ଆମେ କ'ଣ କରିବା ନା କେତେକ କ୍ଲାସ୍ରେ ବା ଶ୍ରେଣୀରେ ବିଭକ୍ତ କରିବା, ଶ୍ରେଣୀରେ ବିଭକ୍ତ କରିବା। ପୁଣି ପ୍ରତ୍ୟେକ କ୍ଲାସ୍କୁ ଆମେ କ'ଣ କରିବା? କେତେଟା ଅର୍ଡ଼ରରେ ବିଭକ୍ତ କରିବା। ଅର୍ଡ଼ର ମାନେ ବର୍ଗ। ପୁଣି ପ୍ରତ୍ୟେକ ଅର୍ଡ଼ରକୁ ଆମେ କ'ଣ କରିପାରିବା ପିଲାମାନେ? ଫ୍ୟାମିଲି। ଫ୍ୟାମିଲି ମାନେ ବଂଶ। ପୁଣି ଫ୍ୟାମିଲି ପରେ ଆମେ ତାକୁ ଜିନସ୍ କହିବା। ଜିନସ୍ ହେଉଛି ଜାତି ଆଉ ସ୍ପେସିସ୍। ତାପରେ ପ୍ରତ୍ୟେକ ଜିନସ୍କୁ କେତେ ଗୁଡ଼ିକ ସ୍ପେସିସ୍ ଥାନ୍ତି, ଯାହାକୁ ଆମେ ପ୍ରଜାତି କହିଥାଉ। ୟାକୁ ମନେ ରଖିବ ପିଲାମାନେ, ଘୋଷିଦେବ। Phylum, class, order, family, genus and species. କ'ଣ? Phylum, class, order, family, genus and species. ଇଏ ସିଷ୍ଟମକୁ ମନେ ରଖିଥିବ, ଏଇ ଯେଉଁ ଷ୍ଟ୍ରାଟା ଗୁଡ଼ାକୁ ମନେ ରଖିଥିବ। ଓକେ, ୟାକୁ କହନ୍ତି କ୍ଲାସିଫିକେସନର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ତେବେ ଆମେ ଫାଷ୍ଟ ଆରମ୍ଭ କରିବା, ଜୀବଜଗତକୁ କେତେଟା କିଙ୍ଗଡମ୍ରେ ଡିଭାଇଡ଼ କରାହେଇଛି। ହେଲା, ଜୀବଜଗତକୁ କେତେ ଗୋଟି କିଙ୍ଗଡମ୍ରେ ଡିଭାଇଡ଼ କରାହେଇଛି। ତାହେଲେ ପ୍ରଥମେ ଆମର ଆଜିର ପାଠ କ'ଣ ରହିବ ପିଲାମାନେ ନା କ୍ଲାସିଫିକେସନ୍ ଅଫ୍ ଲିଭିଂ ସିଷ୍ଟମ୍ ବା ଆମେ କହିପାରିବା ଲିଭିଂ ଅର୍ଗାନିଜିମ୍ସ। ଲିଭିଂ ଅର୍ଗାନିଜମକୁ କ୍ଲାସିଫିକେସନ୍ କରିବାକୁ କ'ଣ କ'ଣ କରାହେଇଛି ନା ପ୍ରଥମେ କ୍ଲାସିଫିକେସନ୍ ଆରମ୍ଭ କରିଥିଲେ ଆରିଷ୍ଟଟଲ। ଓକେ, ପ୍ରଥମେ କ୍ଲାସିଫିକେସନ୍ ଆରମ୍ଭ କରିଥିଲେ ଆରିଷ୍ଟଟଲ। ତାପରେ କିନ୍ତୁ ସେ କ୍ଲାସିଫିକେସନ୍ ପ୍ରଥମେ ପିଲାମାନେ କ୍ଲାସିଫିକେସନ୍ ଆରମ୍ଭ କରିଥିଲେ କିଏ? ଆରିଷ୍ଟଟଲ। କିନ୍ତୁ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। କାହିଁକି ନା ଆରିଷ୍ଟଟଲ କହିଲେ ଟୋଟାଲ ଜୀବକୁ ଦୁଇ ଭାଗ କରିଦେଲେ। କହିଲେ ଗୋଟେ ଆନିମଲ୍ ହେଇଯାଅ, ସେଲୱାଲ୍ ଅଛି, ସେଲୱାଲ୍ ନାହିଁ। ପୁଣି ଆନିମଲ୍ ଗୁଡ଼ାକ କହିଲେ ତ ରକ୍ତ ଅଛି ଅଲଗା, ନାଲିଆ ରକ୍ତ, ଯାହାର ନାଲି ରକ୍ତ ନାହିଁ ସେମାନେ ହେଉଛି ଏନେମିଆ, ଯାହାର ନାଲି ରକ୍ତ ଅଛି ଏନିମିଆ, ଜୁଲୋଜିରେ ତୁମକୁ କୁହାଯିବ। ତେଣୁ ପ୍ରଥମେ ସିଷ୍ଟମାଟିକାଲ କ୍ଲାସିଫିକେସନ୍ କିଏ ଆରମ୍ଭ କଲେ ନା କାରଲାସ୍ ଲିନିୟସ୍। ମୁଁ ତୁମକୁ ଗୋଟେ ଟେବୁଲ୍ କରିକି ବତେଇ ଦେଉଛି, ବହିରେ ବି ଅଛି ଟେବୁଲ୍। ତେବେ ମୁଁ ଯେଉଁ ଟେବୁଲ୍ କରିବି, ଯେତିକି ଆବଶ୍ୟକ ମୁଁ କରିବି, ତାକୁ ଟେବୁଲ୍ଟାକୁ ମନେ ରଖିବା ଆମେ। ଧ୍ୟାନ ସେ ଦେଖ, ଆମେ ପ୍ରଥମେ ଲେଖିବା କ'ଣ ନା ପ୍ରଥମେ କାରଲାସ୍ ଲିନିୟସ୍ ଥିଲେ, ତାକୁ ଭଲ କି ଚିହ୍ନିଛ ପିଲାମାନେ? କାରଲାସ୍ ଲିନିୟସ୍ ଇଏ କ'ଣ କଲେ ନା ସମ୍ପୂର୍ଣ୍ଣ ଜୀବଜଗତକୁ କ'ଣ କଲେ ନା ଦୁଇଟା କିଙ୍ଗଡମ୍ରେ ଡିଭାଇଡ଼ କରିଦେଲେ। କ'ଣ କ'ଣ କିଙ୍ଗଡମ୍ ନା ଫାଷ୍ଟ କିଙ୍ଗଡମ୍ ସିଏ କଲେ କ'ଣ ନା ପ୍ଲାଣ୍ଟି, ଆଉ ଗୋଟେ କ'ଣ କଲେ ଏନିମାଲିଆ।
ସମସ୍ତ ପ୍ଲାଣ୍ଟକୁ ନେଇକି ପ୍ଲାଣ୍ଟି କଲେ ଆଉ ସମସ୍ତ ଏନିମଲକୁ ନେଇକି ଏନିମାଲିଆ କଲେ। ଆକ୍ଚୁଆଲି ପିଲାମାନେ, ସିଏ ଏଟାକୁ ପ୍ଲାଣ୍ଟି କହିନଥିଲେ, ସିଏ କହିଥିଲେ କ'ଣ? ଭେଜିଟେବିଲିଆ। Vegetabilia is equivalent to Plantae. ତେବେ ଆମେ ଏଠି କ'ଣ କହିବା? ପ୍ଲାଣ୍ଟି କହିବା। ତେବେ ହୋଲ୍ ଜୀବଜଗତକୁ ସିଏ କ'ଣ କରିଥିଲେ? ଡିଭାଇଡ଼ କଲେ ଦୁଇଟା କିଙ୍ଗଡମ୍ରେ। କେବେ କରିଥିଲେ ନା 1735 ମସିହାରେ, 1735। ଏଇଟା ମନେ ରଖ, ଆଉ କାହାର ମସିହା ମନେ ରଖିବା ଦରକାର ନାହିଁ। ସୋ 1935ରେ, ସରି, 1735ରେ ସିଏ କ'ଣ କଲେ? ଟୋଟାଲ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ତାହେଲେ ଆମେ ୟାକୁ ଲେଖିବା କ'ଣ ନା ଦୁଇ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ପ୍ରପୋଜଡ ବାଇ କାରଲାସ ଲିନିୟସ୍। ତେଣୁ ଆମେ ଲେଖିବା କ'ଣ ଏଠି ପିଲାମାନେ? Two kingdom system of classification proposed by Carolus Linnaeus. So two kingdom system କ'ଣ? ଟୁ କିଙ୍ଗଡମ୍ ସିଷ୍ଟମ୍ ଆମେ ଯେତେବେଳେ ଡିଟେଲ୍ ଯିବା, ସେଠି ଡିସ୍କସନ୍ କରିବା। ୟା ବିଷୟରେ ଆଉ ବେଶୀ ୟାକୁ ଘାଣ୍ଟିବା ନାହିଁ। ସୋ ଏତିକି ମନେ ରଖ, କାରୋଲାସ୍ ଲିନିୟସ୍ 1735ରେ କ'ଣ କଲେ ନା ସମସ୍ତ ଜୀବଜଗତକୁ ଦୁଇଟା କିଙ୍ଗଡମ୍ରେ ସିଏ ଡିଭାଇଡ଼ କରିଦେଲେ। ଗୋଟେ ହେଉଛି ପ୍ଲାଣ୍ଟି ଆଉ ଗୋଟେ ହେଉଛି ଏନିମାଲିଆ। ନେକ୍ସଟ କେତେ ଅଛି? ନେକ୍ସଟ କ'ଣ କଲେ ନା ୟାଙ୍କ ପରେ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ଆଉ ଜଣେ ଲୋକ ଆସିଲେ, ଯାହାକୁ ତୁମେ ଚିହ୍ନିଛ ପିଲାମାନେ, ଯାହାଙ୍କ ନାମ ଜାଣିଛ, ଆର୍ନେଷ୍ଟ ହେକେଲ। ଓକେ, ଆର୍ନେଷ୍ଟ ହେକେଲ। ଇଏ କ'ଣ କଲେ ନା ଏ ଜୀବଜଗତକୁ ଦୁଇ ଭାଗ ନକରି ତିନି ଭାଗ କରିଦେଲେ। କାହିଁକି ନା ସେ ଦେଖିଲେ କିଛି ଏକକୋଷୀ ଜୀବ ଅଛନ୍ତି, ଇଷ୍ଟ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, କିଛି ଏମିବା ଅଛନ୍ତି, ସେଇ ଟାଇପ୍ର ଜୀବ। କିଛି ଜୀବକୁ ନେଇକି ସିଏ କ'ଣ କଲେ? ଗୋଟେ ନୂଆ କିଙ୍ଗଡମ୍ଟେ କଲେ। ନୂଆ କିଙ୍ଗଡମ୍ର ନାମ କ'ଣ ଦେଲେ ନା ନୂଆ କିଙ୍ଗଡମ୍ର ନାଁ ଦେଲେ ପ୍ରଟିଷ୍ଟା। କ'ଣ କହିଲେ ପିଲାମାନେ? ପ୍ରଟିଷ୍ଟା। ଆଉ ଆମର ଥିଲା କିଏ? ଆମର ପ୍ଲାଣ୍ଟାଇ ଥିଲା, ଆଉ ଥିଲା କିଏ? ଏନିମାଲିଆ। ତେଣୁ ସେଇଆକୁ ଆମେ କ'ଣ କହିବା ନା three kingdom system of classification proposed by Haeckel, Ernst Haeckel. So Ernst Haeckel ତିନିଟା କିଙ୍ଗଡମ୍ରେ ଡିଭାଇଡ଼ କଲେ। ନେକ୍ସଟ ଆମେ ଯିବା, ଦେଖିବା।